ଟ୍ରାନ୍ସଫର୍ମେସନ୍ ଗୋଟେ ଏମିତି ଜିନିଷ, ଶୁଣିଲା ବେଳକୁ ଲାଗୁଛି କି ଯେମିତି ବଡ଼ କଷ୍ଟକର କଥା। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ ଯେ ଶ୍ରୀ ଅରବିନ୍ଦ, ମା ଶ୍ରୀ ଅରବିନ୍ଦ ସାଧନା କରିକିରି ଯେଉଁ ଚେତନାକୁ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆଣିଛନ୍ତି, ସେ ଚେତନାଟି ହେଉଛି ସୁପ୍ରାମେଣ୍ଟାଲ ବା ଅତିମାନସ ଚେତନା, ସୁପ୍ରାମେଣ୍ଟାଲ କନସିୟସନେସ୍। ମା ତାକୁ ପରିଚୟ ଦେଉଛନ୍ତି। ସେଠି କ'ଣ ନା ସେଇଠି ଗୋଟେ a spiritual force which would be capable of transforming both the consciousness and the material world. ସେ ଚେତନାକୁ ଆମର ବଦଳାଇବ, ପୁଣି ମଧ୍ୟ ଫିଜିକ୍ ବା ଯେଉଁ ଭୌତିକ ଜଗତକୁ ମଧ୍ୟ ବଦଳାଇବ, ମେଟେରିଆଲ ୱାର୍ଲଡକୁ ମଧ୍ୟ ବଦଳାଇବ। ଇଏ ଦୁଇଟା ଜିନିଷ ଏକାବେଳକେ କେହି ଆରମ୍ଭ କରିନଥିଲେ, କେହି ଆଟେମ୍ପ୍ଟ କରିନଥିଲେ, କେହି ଚିନ୍ତା କରିନଥିଲେ ଯେ ଫିଜିକାଲ କନସିୟସନେସ୍ର ପରିବର୍ତ୍ତନ ଏଇଠି ନୂଆ ଜିନିଷ। ସେଇ ଯେଉଁ ସ୍ପିରିଚୁଆଲ ଫୋର୍ସ ଆସିଛି, ଯାହାକୁ ମା ସୁପ୍ରାମେଣ୍ଟାଲ କନସିୟସନେସ୍ କହୁଛନ୍ତି, this force is the supramental force. ତେଣୁ ଆମର କ'ଣ ଦରକାର? ଆମ what is necessary is to be receptive to its action on the physical plane and not to run away into the distant nirvana, leaving the enemy with full power over what one abandons. ତେଣୁ ଫଲସୁଡ଼କୁ ଏଇ ଯେ ରାଜ୍ୟରେ ରାଜତ୍ୱ କରିବା ପାଇଁ ଛାଡ଼ି ଦେଇକରି ଜଣେ ନିର୍ବାଣକୁ ପଳେଇଯିବ, ସମାଧି କଥା ପଡ଼ିଥିଲା। ତ ଏଇଟା ନୁହଁ। କ'ଣ କରିବାକୁ ହେବ ନା to be receptive to its action on the physical plane. କାରଣ ଏଇଠି ଫିଜିକାଲ ପ୍ଲେନ୍ରେ ବି କାର୍ଯ୍ୟ କରୁଛି ନା, ସୁପ୍ରାମେଣ୍ଟାଲ ଫିଜିକାଲ ପ୍ଲେନ୍ରେ ଅବତରଣ କରିଛି। ଯଦି ଫିଜିକାଲ ପ୍ଲେନ୍ରେ ଅବତରଣ ନ କରିଥାନ୍ତା, ମେଟେରିଆଲ ୟୁନିଭର୍ସକୁ ବଦଳାଇ ପାରିନଥାନ୍ତା, ମେଟେରିଆଲ ୱାର୍ଲଡକୁ ବଦଳାଇ ପାରିନଥାନ୍ତା। ଆମେ ଆଗରୁ ପଢ଼ିଛେ ଯେ ଯେଉଁ ବର୍ତ୍ତମାନ ତୁମେମାନେ ସବୁ ପୃଥିବୀ ପୃଷ୍ଠରେ ଅଛ ଆଟ୍ this time, ତ କନସିୟସ୍ କି ନାହିଁ ସେ ବିଷୟରେ, ତୁମେ ସେ ବିଷୟରେ ସଚେତନ କି ନାହିଁ ସେ କଥା ନୁହଁ। ତୁମେ ଏଇଟା ଚାହଁ କି ନ ଚାହଁ, you are absorbing with the air you breathe this new supramental substance which is now spreading in the earth atmosphere. ମା ଏ କଥା ଯେଉଁ କହିଛନ୍ତି, ଯେଉଁ ନ୍ୟୁ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ଆସିଛି, ଯେଉଁ ସ୍ପିରିଚୁଆଲ ଫୋର୍ସ କଥା ମା ଏଠି ସୂଚନା ଦେଲେ, ସେଇଠି ତୁମର ଏଇଟା ପୃଥିବୀ ସ୍ପ୍ରେଡ୍ କରୁଛି। ପୃଥିବୀ ପୃଷ୍ଠରେ, ଆର୍ଥ ଆଟମୋସ୍ଫିୟରରେ, ପାର୍ଥିବ ବାତାବରଣ ଭିତରେ ଏଠି ସ୍ପ୍ରେଡ୍ କରି ଚାଲିଛି, ବାୟୁମଣ୍ଡଳ ଭିତରେ। ଯେମିତି ଯେଉଁ ପବନଟି ତୁମେ ନେଉଛ, ସେଇଥିରେ ସେ ଜିନିଷଟି, ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ତୁମେ ଗ୍ରହଣ କରୁଛ ଏବଂ ତୁମ ଭିତରେ କିଛି କିଛି ସେଇଟା ଏମିତି ଗୋଟେ ଜିନିଷ ତିଆରି କରୁଛି, ହଠାତ୍ ବି ମ୍ୟାନିଫେଷ୍ଟ କରିପାରେ। ତେଣୁ ତୁମେ ଯଦି ଗୋଟେ ଡିସାଇସିଭ୍ ଷ୍ଟେପ୍, ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଲ ଯେ ମୋତେ ଏଇ ଭିତରକୁ ଯିବାକୁ ପଡ଼ିବ, ସେତେବେଳେ ଏଇ ସୁପ୍ରାମେଣ୍ଟାଲ ଫୋର୍ସର ଆକ୍ସନ୍ ମଧ୍ୟ ହେଇପାରେ। ଏଇଟା ହେଉଛି କଥା। ଆଉ ସେଇ ସୁପ୍ରାମେଣ୍ଟାଲ ଫୋର୍ସଟି କ'ଣ? ମା କହୁଛନ୍ତି, the delight brought by the supramental force. ଇଏ ହେଉଛି ଆନନ୍ଦ। ସୁପ୍ରାମେଣ୍ଟାଲ ଫୋର୍ସ ସେ ଆନନ୍ଦଟିକୁ ଆଣିଛି। ଆମେ ଆଜି ସେ ଜୟ ଆସ୍ପେକ୍ଟଟି ବା ସେ ଆନନ୍ଦ ଆସ୍ପେକ୍ଟଟି କେମିତି ଆମ ଜୀବନରେ ବଢ଼ିବ, ଆମେ ସେଥିପ୍ରତି କେମିତି ନିଜକୁ ଗଢ଼ିବା, ପ୍ରସ୍ତୁତ କରିବା, ହଁ, ଫିଜିକାଲ, ଭାଇଟାଲ, ମେଣ୍ଟାଲ ଲେବୁଲରେ, ସେ କଥା ଆମେ ଆଜି ଆଲୋଚନା କରିବା। ବିଶେଷତଃ ଏଇ କଥାଟି, ସେ ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସ କଥା ମା କହିଲେ, ତୁମେ ସେ ବିଷୟରେ ସଚେତନ ଥାଏ କି ନଥାଏ, ସେ କାର୍ଯ୍ୟ କରୁଛି। କିନ୍ତୁ ଆମେ ଯଦି ଜାଣିଲେ, ଏତେ କଥା ପଢ଼ିଲେଣି, ଏତେ କଥା ଶୁଣିଲେଣି, ଏଇଟା ଗୋଟେ ୟୁନିଭର୍ସାଲ ଇନଫ୍ଲୁଏନ୍ସ କ୍ରିଏଟ୍ କରୁଛି ବାତାବରଣ ଭିତରେ ରହିକରି, ଆର୍ଥ ଆଟମୋସ୍ଫିୟର ଭିତରେ ରହିକରି ଆମେ ନିଶ୍ୱାସ ପ୍ରଶ୍ୱାସରେ ତାକୁ ନେଉଛୁ। ମା ଫିଜିକାଲି ଏ କଥାଟି କହୁଛନ୍ତି, କିନ୍ତୁ ତାର କାର୍ଯ୍ୟଟି ଅନକନସିୟସ୍ ହେଉଛି। କାହିଁକି ନା ଆମେ କନସିୟସଲି ସେଇଟାକୁ ଗ୍ରହଣ କରୁନୁ। ଆମେ କନସିୟସଲି ଜାଣୁନୁ ଯେ ଆମେ ଗୋଟେ ଏମିତି ବାୟୁମଣ୍ଡଳ ଭିତରେ ବଢ଼ୁଛୁ, ଯେଉଁଥିରେ କି ସୁପରମେଣ୍ଟାଲ ସବଷ୍ଟାନ୍ସ ଚାରିଆଡ଼େ ଯେମିତି କ'ଣ ହେଉଛି, ବିଚ୍ଛୁରିତ ହେଇଯାଉଛି, ସବୁଆଡ଼କୁ ତାର ରେଡ଼ିଏସନ୍ ବ୍ୟାପୁଛି। ତେଣୁ ଗୋଟେ ନୂତନ ବିବର୍ତ୍ତନର ଗୋଟେ ନୂତନ ପାହାଚରେ ଆମେ ପହଞ୍ଚେ। ଯେମିତିକି ଇନକନସାଇନ୍ସରୁ ମ୍ୟାଟର ଆସିଲା, ଲାଇଫ୍ ଆସିଲା, ମାଇଣ୍ଡ ଆସିଲା, ସେହିପରି ଭାବରେ ସୁପ୍ରାମେଣ୍ଟାଲ କନସିୟସନେସ୍ ନିଜକୁ ପ୍ରିପେୟାର କରୁଛି ସୁପ୍ରାମେଣ୍ଟାଲ ବିଙ୍ଗକୁ ତିଆରି କରିବା ପାଇଁ। ତେଣୁ ସବଷ୍ଟାନ୍ସ ବୋଲି ମା କାହିଁ କହୁଛନ୍ତି? ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ କ'ଣ?
ନା, ଆମେ କହିବୁ ଯେମିତି କହୁଛେ, ଫିଜିକାଲ ସବଷ୍ଟାନ୍ସ ଗୋଟେ ଦେଖୁଛେ, କାଠ, ପଥର ଏସବୁ ଦେଖୁଛେ। ଭାଇଟାଲ ସବଷ୍ଟାନ୍ସ ଆମେ ଦେଖୁଛେ କି ଭାଇଟାଲ ସବଷ୍ଟାନ୍ସ ଯଦି ଦେଖାଯାଉନି, ଆମେ ଇମୋସନକୁ ଫିଲ୍ କରୁଛେ, ଦୁଃଖ ସୁଖ ୟାକୁ ସବୁ ଫିଲ୍ କରୁଛେ। ମେଣ୍ଟାଲ ସବଷ୍ଟାନ୍ସ କ'ଣ ନା ଆଇଡ଼ିଆଜ ଗୁଡ଼ାକ ମଧ୍ୟ ସବୁ ସବଷ୍ଟାନ୍ସ, ସବୁ ସୂକ୍ଷ୍ମ ଜଡ଼, ସବୁ ସବଷ୍ଟାନ୍ସ। ତ ମନ ସ୍ତରରେ ଆମେ ନ୍ୟୁ ଆଇଡ଼ିଆଜ, ଥଟ୍ସ ଇତ୍ୟାଦି, ଆମର ଆକ୍ସନ୍ ଯେଉଁ ପ୍ରାଣ ସ୍ତରରେ ହେଉଛି, ଏସବୁ ଜିନିଷ ମଧ୍ୟ ହେଉଛି। ତେଣୁ ସୁପରାମେଣ୍ଟାଲ ସବଷ୍ଟାନ୍ସ ସେଇଭଳିଆ ଗୋଟେ, ସେଇଟା ହେଉଛି ବିଜ୍ଞାନ ଚେତନା, ଟ୍ରୁଥ୍ କନସିୟସନେସ୍ର ଚେତନା। ମାଇଣ୍ଡ ଯେମିତି ବିଭିନ୍ନ ପ୍ରକାର ଜିନିଷ କରିକିରି ଭାଗ ଭାଗ କରିକିରି ଦେଖୁଛି, ଡିଭାଇଡ଼ କରୁଛି, କମ୍ପେୟାର କରୁଛି, ଡିଡ୍ୟୁସ୍ କରୁଛି, ଏହିପରି ଭାବରେ ସବୁକୁ ଅନୁଭବ କରୁଛି ବା ଫିଲ୍ କରୁଛି, ତାର କାର୍ଯ୍ୟ କରୁଛି। ସେହିପରି ଏ ଯେଉଁ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ତ ପୁରାପୁରି ଟ୍ରୁଥ୍ କନସିୟସନେସ୍, ସତ୍ୟ। ସେଠି ଏକତ୍ୱର ଚେତନା ରହିଛି, ସୁପ୍ରାମେଣ୍ଟାଲ ଲାଇଟ୍ ରହିଛି, ସୁପ୍ରାମେଣ୍ଟାଲ ଫୋର୍ସ ରହିଛି ଏବଂ ଆନନ୍ଦ ବି ରହିଛି। ସଚିତ ତପସ ଆନନ୍ଦ ସବୁ ସୁପ୍ରାମେଣ୍ଟାଲ ଧରିକିରି ଆସିଛି ଆଉ ଗୋଟେ କନସିୟସ୍ ପାୱାର ହେଇକିରି ଅଛି। ଆଉ ଏତେ କନସିୟସ୍ ପାୱାର ଯେ ସେଭଳିଆ ଶକ୍ତି ବିଲକୁଲ ପୃଥିବୀ ପୃଷ୍ଠକୁ ଆସିନଥିଲା। ଅଜ୍ଞାନତାକୁ ବିଦୀର୍ଣ୍ଣ କଲା ଭଳିଆ କୌଣସି ଶକ୍ତି ଆସିନଥିଲା। ତ ଏଇଠି ଅଜ୍ଞାନତା ଉପରେ କାର୍ଯ୍ୟ କରିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଜ୍ଞାନରେ ପରିଣତ କରିବ। ତେଣୁ ସିଏ ଗୋଟେ ନୂଆ ଢଙ୍ଗରେ କାର୍ଯ୍ୟ କରୁଛି, ଗୋଟେ ନୂଆ କମ୍ବିନେସନ୍ ଆର୍ଥ ଆଟମୋସ୍ଫିୟରକୁ ଆସିଯାଇଛି। ତ ସୃଷ୍ଟିର ଯେଉଁ ବିଧାନଟି କାର୍ଯ୍ୟକାରୀ ହେଉଥିଲା, ସିଏ ବର୍ତ୍ତମାନ ସବୁ ଓଲଟପାଲଟ ହେଇଯିବ। କାହିଁକିନା ଯେଉଁ ଯେଉଁ ଫ୍ୟାକ୍ଟର୍ସକୁ ନେଇକରି ଲ ସବୁ, ପ୍ରକୃତିର ଲ, କାର୍ମିକ ଲ, ଯେତେ ଯେତେ ପରମୁଟେସନ୍ କମ୍ବିନେସନ୍ରେ ସବୁ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଆଉ ଗୋଟେ ଫ୍ୟାକ୍ଟର ଯେତେବେଳେ ଏଣ୍ଟର କରୁଛି, ସବୁ ଯାକ ବଦଳି ବାଦଳିଯିବ। ଏପରିକି ନିଶ୍ଚେତନାର ପ୍ରିନ୍ସିପଲ୍ ମଧ୍ୟ ବଦଳିଯିବ। ତେଣୁ ବର୍ତ୍ତମାନ ସାଇକିକ୍ ଗ୍ରୋଥର ସମୟ ଆସିଛି। ସମସ୍ତଙ୍କର ସାଇକିକ୍ ଡିସ୍କଭରି ପାଇଁ କାହିଁ ଏତେ ଆଗ୍ରହ ଦେଖାହେଇଛି ନା ସାରା ପୃଥିବୀ ପୃଷ୍ଠରେ ତାର ପ୍ରେସର ପଡ଼ୁଛି, because it will work best through the psychic being. ତେଣୁ ସମସ୍ତଙ୍କ ଗୋଟେ ସାଇକିକ୍ ୱାର୍ଲଡ଼ରେ ଗୋଟେ ପ୍ରେସର ଆସୁଛି ପୃଥିବୀ ଉପରକୁ ସାଇକିକ୍ ୱାର୍ଲଡ଼ରୁ। ତେଣୁ ଏଠି ଯେଉଁ ଫିକ୍ସଡ ପ୍ୟାଟର୍ନ ଅଫ୍ ଫଲସୁଡ଼୍ ରହିଛି, ଗୋଟେ କଥା ଦେଖନ୍ତୁ, ଗୋଟେ ପ୍ୟାଟର୍ନ ଅଛି ଫଲସୁଡ଼ର କାମ କରିବାର। ସେ ଗୋଟେ ଫିକ୍ସଡ ପ୍ୟାଟର୍ନରେ କାର୍ଯ୍ୟ କରୁଛି। ସେ ଇଭଲଭିଂ ଜିନିଷ ନୁହଁ। ସେ ଗୋଟେ ଫିକ୍ସଡ ପ୍ୟାଟର୍ନ ଧରିଛି, ଏହିପରି ଭାବରେ କାମ କରିବ। ଯେଉଁ ଯାହା ତମ୍ବୁରେ ଟିକେ ଆଲୋକ ଜଳିବାର ଦେଖିବ, ସେ ଯାଇକି ତାର ଜନ୍ମ ହଉ ତା ତଣ୍ଟିଟିକୁ ଚିପିଦେବ। ସେ ଇଗ୍ନୋରାନ୍ସକୁ ଆଶ୍ରୟ କରି, ନିଶ୍ଚେତନାକୁ ଆଶ୍ରୟ କରି ଫଲସୁଡ଼୍ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ତେଣୁ ଯେତେବେଳେ ହ୍ୟୁମାନ୍ କନସିୟସନେସ୍ ବଦଳିଯିବ, ଯେତେବେଳେ କଲେକ୍ଟିଭ୍ କନସିୟସନେସ୍ ବଦଳିଯିବ, ଇଭଲ୍ୟୁସନଟା କନସିୟସ୍ ହେଇଯିବ, ସେତେବେଳେ ତାର ପ୍ୟାଟର୍ନଟା ଭାଙ୍ଗିଯିବ। ତେଣୁ ଫଲସୁଡ଼୍ ଯେଉଁଠି ଯେଉଁଠି ରାଜତ୍ୱ କରୁଛି, ସବୁ ଯାକ କୋଲାପ୍ସ କରିଯିବ, ଇଗୋ କୋଲାପ୍ସ କରିଯିବ। ଆଉ ମା କହୁଛନ୍ତି ସଡନଲି ମ୍ୟାନିଫେଷ୍ଟ କରିବ। ତେଣୁ ଏଇଠି ଦେଖାଯିବ ଯେ ଆପଣଙ୍କ ଭିତରେ କ'ଣ କ'ଣ ଗୋଟେ ହେଉଛି, ସେଇଟା ହଠାତ୍ ଗୋଟେ ରୂପ ନେବ, ହଠାତ୍ ଗୋଟେ ନୂଆ ଆଇଡ଼ିଆ ଆସିବ। ତେଣୁ ଆମେ ଏ କଥା ଭାବିବା ଯେ ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ଯେଉଁଟାକ ଘେରି ରହିଛି ଚାରିଆଡ଼େ ପୃଥିବୀକୁ, ଆମେ ତା ଭିତରେ ବାସ କରୁଛୁ। ଯେଉଁମାନେ ସଚେତନ ହେଇଯିବେ, ଯେଉଁମାନେ ଆସ୍ପାୟାର କରିବେ, ଯେଉଁମାନେ ଶାନ୍ତ ଭାବରେ, ନିଷ୍ଠାଯୁକ୍ତ ଭାବରେ ସେଇ ଦିବ୍ୟ ଜନନୀଙ୍କ ପ୍ରତି, ମା ଶ୍ରୀଅରବିନ୍ଦଙ୍କ ଶକ୍ତି ପ୍ରତି ଓପନ୍ କରିବେ, ସେମାନେ ସଚେତନ ଭାବରେ ତାକୁ ପ୍ରାପ୍ତ କରିବେ। କାହିଁକିନା ସେମାନେ ହିଁ ମିଡ଼ିୟମ୍, ମାଆଙ୍କ ମାଧ୍ୟମରେ ହିଁ କାର୍ଯ୍ୟଟି ହେବ। ତେଣୁ ଯେତେ ଯେତେ ଟ୍ରାନ୍ସଫର୍ମେସନ୍ ହେବ, ଆମେ ଏଇଖିଣି ପ୍ରାଣର ପଢ଼ୁଛେ, ମନର ପଢ଼ିବା, ଶରୀରର ପଢ଼ିବା। ତେଣୁ ସେଇ ଯେଉଁ ଟ୍ରାନ୍ସଫର୍ମେସନ୍ ହେବ ମାଆଙ୍କ ଶକ୍ତି ମାଧ୍ୟମରେ, ମା ହେଉଛନ୍ତି ମାଧ୍ୟମ ୟାର, ମାଆଙ୍କ ଶକ୍ତି ମାଧ୍ୟମରେ ଆମ ଭିତରେ ସେ ଜିନିଷ ସବୁ କାମ କରିବ। ତେଣୁ ଆମେ ଗୋଟେ ସେଇଟା ଗୋଟେ ଲିଭିଂ ରିଆଲିଟି। ଆପଣ କେବେ ଭାବିବେନି ଗୋଟେ କି ସାଇକୋଲୋଜିକାଲ ପ୍ରୋସେସ୍ କିମ୍ବା ଗୋଟେ କ'ଣ ମାଆଙ୍କର ଏକ୍ସପିରିଏନ୍ସ ହେଲା ଫେବୃଆରୀ 29, 1956 ମସିହାରେ ସାଇକୋଲୋଜିକାଲ ଲେବୁଲରେ, ଆଉ ମା ତାକୁ କହୁଛନ୍ତି ସୁପ୍ରାମେଣ୍ଟାଲ ଡିସେଣ୍ଟ ହେଲା। No, not that. ଏଠି ଫିଜିକାଲ ଲେବୁଲରେ କାର୍ଯ୍ୟ ହେଇଛି। ଆମକୁ ମା ଶ୍ରୀଅରବିନ୍ଦଙ୍କ ଚେତନା ସହିତ ଯୁକ୍ତ ହେଲେ ସେଇଟା ଆମେ ଅନୁଭବ କରିପାରିବା। ଆମର ପ୍ରଥମ କାମ ହେଉଛି ସେଇଟା। ସିଏ ହେଉଛନ୍ତି ମାଧ୍ୟମ, ଯାହାଙ୍କ ମାଧ୍ୟମରେ ସେଇ ଫୋର୍ସଟା ଆମ ଭିତରେ କାର୍ଯ୍ୟ କରିବ। ପୃଥିବୀ ପୃଷ୍ଠରେ ସବୁଆଡ଼େ କାର୍ଯ୍ୟକାରୀ ହେଉଛି, କିନ୍ତୁ ମାଆଙ୍କୁ ସମର୍ପଣ କରିବା ଦ୍ୱାରା, ମାଆଙ୍କର ଆକ୍ସନ୍ ବା ତାଙ୍କର କନସିୟସନେସ୍ ସହିତ ଯୁକ୍ତ ହେବା ଦ୍ୱାରା ଏଇ ଫୋର୍ସଟି ସେ ବାଟେ ଆସିକରି ଆମ ଭିତରେ କାର୍ଯ୍ୟ କରିବ। ତେଣୁ ଆମେ କନସିୟସ୍ ହେଇଯିବା। ଏ ଗୋଟେ ଡିଲାଇଟ୍ର ଫୋର୍ସ ଏବଂ ସେଇ ଯେଉଁ ଡିଲାଇଟ୍ ବା ଯେଉଁ ଜୟ ଅଛି, ଯେଉଁଟାକି ସୃଷ୍ଟିର ସୃଷ୍ଟିକାରୀ ଆନନ୍ଦ ଭାବନ୍ତୁ, ସେଇଟା କ୍ରିଏଟିଭ୍ ଡିଲାଇଟ୍, ସେଇଟା ଡିଲାଇଟ୍ ଅଫ୍ ଏକ୍ଜିଷ୍ଟେନ୍ସ ଚାରିଆଡ଼େ ପୂରି ରହିଛି। ଆମେ ଦେଖିବା ସାବିତ୍ରୀରୁ କେତେ ଗୁଡ଼ିଏ ଲାଇନ୍ ନେଇକରି ସେଇଠିକି ଆମେ କେତେ ଗୁଡ଼ିଏ ଲାଇନ୍କୁ ଚର୍ଚ୍ଚା କରିବା। ହୁଏତ ଯୋଡ଼ିଏ କ୍ଲାସ୍ ଲାଗିପାରେ।
ଆମେ ଗୋଟେ ଲାଇନ୍ ନେବା, "A secret air of pure felicity." ଏଇଠି Book 10, Debate of Love and Deathରୁ ନିଆହେଇଛି, ପେଜ୍ 629। କେତେ ଗୁଡ଼ିଏ ଅତି ସୁନ୍ଦର ଲାଇନ୍, ବହୁତ ଲାଇନ୍ ଅଛି, ଆପଣମାନେ ଜାଣିଥିବେ। "A secret air of pure felicity, deep like a sapphire heaven, our spirits breathe." ଏଇଠି ମାନେ ଗୋଟେ secret air of pure felicity, ବିଶୁଦ୍ଧ ଏକ ସୁଖ, ବିଶୁଦ୍ଧ ଆନନ୍ଦର ଗୋଟେ ସିକ୍ରେଟ୍ ଏୟାର ରହିଛି, ଗୋପନ ବାତାବରଣ ରହିଛି। କାହିଁକି ଗୋପନ ବାତାବରଣ? ଆଉ ପୁଣି କ'ଣ ହେଇଛି? "Deep like a sapphire heaven our spirits breathe." ମାନେ ଯେମିତି ସାଫାୟାର ହେଉଛି ବ୍ଲୁ, ନୀଳକାନ୍ତ ମଣିର ଉପମା ଦିଆଯାଏ। ତେଣୁ ଗୋଟେ ନୀଳକାନ୍ତ ମଣିର ଆକାଶ ଭଳି, ହଁ, ଆତ୍ମପୁରୁଷ ଆମର ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରନ୍ତି ସେଇ ଭିତରୁ। "Deep like a sapphire heaven our spirits breathe." ଏଇଠି ହେଉଛି ଗୋଟେ ମାନେ ଯେମିତି ଗୋଟେ ସ୍ପିରିଚୁଆଲ ଜୟ ସବୁ ଏକ୍ଜିଷ୍ଟେନ୍ସରେ ପୂରି ରହିଛି। ଆମେ ଯେହେତୁ ଆମର ମନ ସ୍ତରରେ ଅନ୍ୟ ଆଡ଼େ ବ୍ୟସ୍ତ, ଆମର ସୋଲ୍ କ'ଣ କରୁଛି? ଆୱାର ସ୍ପିରିଟ୍ସ, ଆମର ସୋଲ୍ ସେ କଥା ଜାଣୁଛି, ନିଶ୍ୱାସ ପ୍ରଶ୍ୱାସରେ ସେ ଯେମିତି ତାକୁ ନେଉଛି, ସେ ଯେଉଁ ପିଓର ଫେଲିସିଟିର ବାତାବରଣ ଭିତରୁ, ସେ ସାଫାୟାର ହେଭେନ୍ରୁ ଆମ ନିଶ୍ୱାସ ପ୍ରଶ୍ୱାସ ନେଉଛି ଆମ ସୋଲ୍। ଯେମିତି ଆମେ ପବନ ନେଉଛେ, ଆମ ସୋଲ୍ ସେଇ ଆନନ୍ଦକୁ ନେଉଛି। ତ ସାଫାୟାର ହେଭେନ୍ କହିଲା ବେଳକୁ ଯେଉଁ କଥା ବି ପଡ଼ିଥିଲା, ହେଭେନ୍ କଥା ପଡ଼ିଥିଲା, ଯେଉଁଠି ବିଶାଳ, ଶୁଦ୍ଧ, ଏକଦମ ଶାନ୍ତ, ଜ୍ୟୋତିର୍ମୟ ଗୋଟେ ଅନନ୍ତ ଆକାଶ ଭଳି କଥା, ଯେଉଁଥିରେ ଆନନ୍ଦ ପୂରି ରହିଛି। ତେଣୁ ସୋଲ୍ ଆମର ସେମିତି ଗୋଟେ ଆଟମୋସ୍ଫିୟରରେ ବାସ କରୁଛି ଏବଂ ସେଇ ଜିନିଷ ସହିତ ସେ କଣ୍ଟାକ୍ଟରେ ଅଛି। ତାପରେ କହୁଛନ୍ତି, "Our hearts and bodies feel the obscure call." ଆମ ହୃଦୟ ଏବଂ ଶରୀର, ହଁ, hearts and bodies feel the obscure call, ତାର ଅସ୍ପଷ୍ଟ ଆହ୍ୱାନକୁ ଅନୁଭବ କରୁଛନ୍ତି। "Our senses grope for it and touch and lose." କାହିଁକିନା ଆମର ଯେଉଁ ଇନ୍ଦ୍ରିୟ ସେଇ କଥାଟିକୁ ଯେମିତି ଅନ୍ଧ ପରି ଅଣ୍ଡାଳି ହେଉଛନ୍ତି, ସେଇ ଜିନିଷଟିକୁ ବେଳେବେଳେ ଛୁଇଁ ଦେଉଛନ୍ତି ଏବଂ ହରେଇ ବସୁଛନ୍ତି। Our hearts and bodies feel the obscure call. Our senses grope for it and touch and lose. ଭାବନ୍ତୁ, ଆମେ ଟିକେ ଟିକେ ଛୁଇଁ ଦେଉଛୁ, ନହେଲେ ଆମ ଜୀବନ ତିଷ୍ଠି ରହିଛି ଏଠି କେମିତି? କିନ୍ତୁ ତାକୁ ଆମେ ପୁରାପୁରି ଧରି ରଖିପାରୁନୁ। କାହିଁକିନା ଆମର ଯେଉଁ ଇମୋସନ୍ କଥା ପଢ଼ିଲେ, ଆମର ହାର୍ଟ ସେଣ୍ଟରଟି ଇମୋସନ୍ର ସେଣ୍ଟର, ଆଉ ସେ ପଶ୍ଚାତରେ ବ୍ଲିସ୍ ସେଲ୍ଫରୁ ଆସିଥିବା ସେ ସାଇକିକ୍ ସେଠି ରହିଛନ୍ତି। ତେଣୁ ଆମର ଇନ୍ଦ୍ରିୟ ଯେଉଁ ହାର୍ଟର ଇମୋସନ୍ର ଯେଉଁ ସେଣ୍ଟରଟି, ସେ କ'ଣ କ'ଣ ବହୁତ ଜିନିଷ ଖୋଜୁଛି। ପ୍ରେମ, ଆନନ୍ଦ, ଆତ୍ମଦାନ, ଶାନ୍ତି, ଏସବୁ ଖୁସି ଭାବ ଏ ସିଏ ଖୋଜୁଛି ହାର୍ଟ ସେଣ୍ଟରଟି। କିନ୍ତୁ ଆମେ ଇନ୍ଦ୍ରିୟ ମାଧ୍ୟମରେ ଯେଉଁ ଜିନିଷଟିକି ପାଉଛୁ, ତାକୁ ପରମାନେଣ୍ଟଲି ରଖିପାରୁନୁ। ଟିକେ ଟିକେ ଆମେ ଅନୁଭବ କରୁଛୁ, ଟିକେ ଖୁସି ଭାବ ଆସୁଛି, ପୁଣି କୁଆଡ଼େ ଚାଲିଯାଉଛି। ହାର୍ଟର ଯେଉଁ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ଯାହା ଦରକାର, ସେ ସ୍ଥାୟୀ ଭାବରେ ରହିପାରୁନି। If this withdrew, the world would sink in the void. ଯଦି ଏଇଠି ଅପସରିଗଲା, ଏଇ ପୃଥିବୀ ପୁରାପୁରି ମହାଶୂନ୍ୟ ଭିତରେ ବୁଡ଼ିଯିବ। If this were not, nothing could move or live. Nothing could move or live. ଏଇଟା ଯଦି ନାହିଁ, କିଛି ବି ରହିବ ନାହିଁ ବା ଗତି କରନ୍ତା ନାହିଁ। ତେଣୁ ଗୋଟେ ଏଇ ଯେଉଁ ଜିନିଷଟି, if it withdrew, if this withdrew, ଅସ୍ତିତ୍ୱ ଲୋପ ହେଇଯିବ ସବୁ ଜିନିଷର, ସବୁ ଜିନିଷର ଅସ୍ତିତ୍ୱ ଲୋପ ହେଇଯିବ ଏବଂ world would sink into the void. ମହାଶୂନ୍ୟ ଭିତରେ ଏ ଜଗତ ପୁରାପୁରି ବୁଡ଼ିଯିବ, ନିମଜ୍ଜିତ ହେଇଯିବ। ତେଣୁ ଗୋଟେ ଡିଭାଇନ୍ ବ୍ଲିସ୍ ଅଛି, ଯେଉଁଟାକି ଭିତରୁ ଆମକୁ ସପୋର୍ଟ କରୁଛି। ଡିଭାଇନ୍ ଡିଲାଇଟ୍ ଯେଉଁଟିକି ଅଛି, ଯେଉଁଟାକି ଅସ୍ତିତ୍ୱଗତ ଆନନ୍ଦ, ଅସ୍ତିତ୍ୱ ତାରି ଉପରେ ବେସ୍ କରି ରହିଛି, ଏକ୍ଜିଷ୍ଟେନ୍ସ ସେଇ ଡିଲାଇଟ୍କୁ ଧରିକିରି ରହିଛି। ତେଣୁ ଯଦି ସେ ହିଡେନ୍ ବ୍ଲିସ୍ଟି ଚାଲିଯିବ, କିଛି ଏଠି ରହିବ ନାହିଁ, କ୍ରିଏସନ୍ କୋଲାପ୍ସ କରିଯିବ, ଆଉ କାହାରି ଏକ୍ଜିଷ୍ଟେନ୍ସ ବି ରହିବନି। ତେଣୁ ଆମର ଅସ୍ତିତ୍ୱଟି it is secretly powered by that delight.
ସେଇଠୁ ସେଇ ଶକ୍ତି ଆସୁଛି, ସେ ଡିଲାଇଟ୍ର ଶକ୍ତିଟି ଆସୁଛି ବୋଲି ଆମ ଏକ୍ଜିଷ୍ଟେନ୍ସ ସେଠି ରହିଛି। ଏଟାକୁ ବିଶ୍ୱାସ କରିବାକୁ ପଡ଼ିବ। କାହିଁକିନା ଜୟ ବିଷୟରେ କିମ୍ବା ଏଇ ଯେଉଁ ଆମେ ଡିଲାଇଟ୍ର ଗୋଟେ ମ୍ୟାନିଫେଷ୍ଟେସନ୍, ଡିଲାଇଟ୍ ଯାହା ଜୟ ସେୟା। ଏଇ ବିଶ୍ୱରେ ପୃଥିବୀ ପୃଷ୍ଠରେ କାର୍ଯ୍ୟ କଲାବେଳକୁ ଅସ୍ତିତ୍ୱଗତ ଆନନ୍ଦ ସେ ଜୟ ରୂପରେ ଆମ ପାଖକୁ ଆସେ। ତ ଇନ୍ଦ୍ରିୟ ସ୍ତରରେ ବି ଆମେ ସେ ଜୟଟାକୁ ଅନୁଭବ କରୁ, but it is the original delight. ତେଣୁ ଉପନିଷଦରେ ମଧ୍ୟ ଶ୍ରୀଅରବିନ୍ଦ ତୈତ୍ତିରୀୟ ଉପନିଷଦକୁ ବହୁ ଜାଗାରେ କୋଟ୍ କରିଛନ୍ତି, ଯେମିତିକି ଏଇ ଆକାଶରେ ଏଇ ଆନନ୍ଦ ନଥିଲେ କିଏ ବା ନିଶ୍ୱାସ ନିଅନ୍ତା, ନିଶ୍ୱାସ ଛାଡ଼ନ୍ତା, ଆଉ କିଏ ତିଷ୍ଠି ରହନ୍ତା? କେହି ରହନ୍ତେ ନାହିଁ। If this were not, nothing could move or live. Taittireya ଉପନିଷଦର ଏ ଶ୍ଲୋକଟି ସମ୍ପୂର୍ଣ୍ଣ ଭାବେ ବଢ଼ିଆ କରି ଶ୍ରୀଅରବିନ୍ଦ ଏଠି ବୁଝାଉଛନ୍ତି ଇଂଲିଶରେ। A hidden bliss is at the root of things. A mute delight regards time's countless works. To house God's joy in things, space gave wide room. A hidden bliss is at the root of things. ତ ଏଇ ଯେଉଁ ବ୍ଲିସ୍ଟି ରହିଛି, ଏଇ ଯେଉଁ ଆନନ୍ଦଟି ରହିଛି, ସେ ଲୁଚିକିରି ସବୁଆଡ଼େ ରହିଛି, ସବୁ ବସ୍ତୁର ମୂଳରେ ରହିଛି, ବାହାରକୁ କିଛି ଜଣାପଡ଼ୁନି। ବାହାରକୁ ଦେଖିଲା ବେଳକୁ ସବୁଆଡ଼େ କୋଳାହଳ, ସଫରିଂ, କନଫ୍ଲିକ୍ଟ, ଅଜ୍ଞାନତାର ଖେଳ, ମୃତ୍ୟୁର ଲୀଳା, ଏସବୁ ଜିନିଷ। କିନ୍ତୁ ହିଡେନ୍ ବ୍ଲିସ୍ଟି ରହିଛି କେଉଁଠି? At the root of things ରହିଛି, ଡିଭାଇନ୍ ଡିଲାଇଟ୍ଟି ରହିଛି। ଏବଂ ସେଇଠି କ'ଣ ହେଇଛି? ସତେ ଯେମିତି ଆମର ସୃଷ୍ଟିର ମୂଳଦୁଆ ହେଇକି ରହିଛି, ଆଉ ସବୁର ମୂଳରେ ସେ ସେମିତି ରହିଛି। ତେଣୁ ଯେତେବେଳେ ଆମେ ସଚ୍ଚିଦ ଆନନ୍ଦ କଥା କହୁଛୁ, ଆମେ ପଢ଼ିଛେ ଯେ the essential nature of Sat is consciousness. Its active one, there is one consciousness, one being whose essential nature is consciousness, one consciousness whose active nature is will or force. The being is delight, the consciousness is delight, the force or will is delight. Triple status of supermind ରେ ଆମେ ସେକେଣ୍ଡ ପାରାରେ ଏଇଠି ଜିନିଷଟିକୁ ପାଇବା। ଭଗବାନଙ୍କର ଡେଫିନେସନ୍, ଆମ ଡେଫିନେସନ୍, ଆମେ ସିକ୍ରେଟଲି ସେଇ ନନ୍ ଫେନୋମେନାଲ ବିଇଙ୍ଗରେ ଆମେ ସେଇ ଡିଭାଇନ୍ ବିଇଙ୍ଗ ଆମେ ଏ କଥା ଶ୍ରୀଅରବିନ୍ଦ ବଢ଼ିଆ କରି ବୁଝେଇଛନ୍ତି। ତେଣୁ ଏ ସବୁ ସତ୍, existence delight, consciousness delight, force delight, ସବୁ ଡିଲାଇଟ୍। ଏ ତତ୍ତ୍ୱଟିକୁ ଭଲକରି ବୁଝିବାକୁ ପଡ଼ିବ। ଶ୍ରୀଅରବିନ୍ଦଙ୍କର ମୂଳ ଜିନିଷ, ଏଇ ଫଣ୍ଡାମେଣ୍ଟାଲ ଜିନିଷଟିକୁ ବୁଝିବାକୁ ପଡ଼ିବ ଭଲକରି। ସବୁ ଡିଲାଇଟ୍ ପ୍ରିନ୍ସିପୁଲରେ ଚାଲିଛି, କିନ୍ତୁ ବାହାରେ ଦେଖିଲା ବେଳକୁ କୋଳାହଳ, ବାହାରେ ଦେଖିଲା ବେଳକୁ ଗୋଳମାଳ, ଷ୍ଟ୍ରାଇଫ୍, ୱାର୍, କନ୍ଦଳ, କଳହ, ଦ୍ୱନ୍ଦ୍ୱ। ଏ ଭିତରେ ଆମେ ସେ ଡିଲାଇଟ୍କୁ କେଉଁଠୁ ଦେଖିବା, କେଉଁଠୁ ଖୋଜିବା? ତେଣୁ as a matter of principle, ଯେଉଁଟାକି ଇଏ ଗୋଟେ ରିଏଲିଟି ହେଇକରି ଅଛି, ମୂଳଦୁଆ ହେଇକରି ଅଛି, ଗୋଟେ ଫାଉଣ୍ଡେସନ୍ ଭଳିଆ ହେଇକରି ଅଛି ଡିଲାଇଟ୍, ଆଉ ତାରି ଉପରେ ସାରା ଅସ୍ତିତ୍ୱ ପୁରା ସୃଷ୍ଟି ସକଳ ସବୁ ସେଇ ଡିଲାଇଟ୍କୁ କେନ୍ଦ୍ର କରିକରି ତିଷ୍ଠି ରହିଛି, ସେଇ ବିଷୟରେ ଆମେ ଅନୁସନ୍ଧାନ କରିବାନି? ଆଉ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, a hidden bliss is at the root of things. A mute delight regards the time's countless works. କାଳର ଅସଂଖ୍ୟ ଅଗଣିତ କର୍ମକୁ ସେ ସେଠି ସେଇ ଯେଉଁ ମୂକ ଭାବରେ ରହିଛି ଯେଉଁ ଆନନ୍ଦ, ତାକୁ ସେ ଦେଖୁଛି, ଲକ୍ଷ୍ୟ କରୁଛି। To house God's joy in things, space gave wide room. ଦେଖନ୍ତୁ, ଏ ଯେଉଁ ବିଶାଳ ଆକାଶ, ସିଏ ଭଗବାନଙ୍କର ଆନନ୍ଦକୁ ସ୍ଥାନ ଦେବା ପାଇଁ ଯେମିତି ତାର ମାନେ ସ୍ପେସ୍ ତାର ନିଜସ୍ୱ ବକ୍ଷଟିକୁ ଖୋଲି ଦେଇଛି। ଭଗବାନଙ୍କ ଆନନ୍ଦକୁ ସ୍ଥାନ ଦେବା ପାଇଁ ଯେ ବ୍ୟାପକ ପରିସର ଯୋଗାଇ ଦେଇଛି ଆକାଶ ବା ବ୍ୟୋମ। ଟୁ ହାଉସ୍ ଗଡ୍ସ ଡିଲାଇଟ୍। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆମେ ବାରମ୍ବାର ପଢ଼ିଲେ, ମୁଁ ପେଜ୍ ନମ୍ବର କହିଛି 629, 30, ପୁରାଟା ଆପଣ ପଢ଼ିପାରିବେ। To house God's joy in self, our souls were born. ମାନେ ଭଗବାନଙ୍କର ଆନନ୍ଦକୁ ଧାରଣ କରିବା ପାଇଁ, ଆମ ସତ୍ତା ଧାରଣ କରିବା ପାଇଁ ଆତ୍ମା ସବୁ, ସୋଲ୍ ସବୁ ଆସିଲେ, କାହିଁକିନା ଆମ ସତ୍ତା ଭିତରେ ଆନନ୍ଦଟା ଖେଳିବ। This universe an old enchantment guards. ଏଇ ବିଶ୍ୱ ଗୋଟେ ପୁରାତନ ଏନଚାଣ୍ଟମେଣ୍ଟ ହେଉଛି ଗୋଟେ ବିମୋହନ ଅବସ୍ଥା, ମୋହକ ଅବସ୍ଥା, ତାକୁ ସେ ଗାର୍ଡ଼ କରିକି ରଖିଛି। ଓଲ୍ଡ ଏନଚାଣ୍ଟମେଣ୍ଟ ଗାର୍ଡ଼ସ୍ ବିଶ୍ୱ, କାହିଁକିନା ସେ ଯେଉଁ ଆନନ୍ଦଟା ପଳେଇଗଲା ପରେ ଅସୁବିଧା ହେଇଯିବ, ସୃଷ୍ଟି ରହିପାରିବନି। Its objects are carved cups of world delight. Its objects are carved cups of world delight. ଯେମିତି ତାର ବସ୍ତୁ ସକଳ ୱାର୍ଲଡ ଡିଲାଇଟ୍ର ସେମିତି ମଦିରା ପାତ୍ର ଭଳିଆ, କପ୍ସ ଅଫ୍ ୱାର୍ଲଡ ଡିଲାଇଟ୍।
ସେଇ ସୋମର ଆନନ୍ଦକୁ ସେ ଧାରଣ କରିଛି। ପ୍ରତ୍ୟେକ ଅବଜେକ୍ଟଟା ଗୋଟେ କପ୍ ଭଳିଆ ହେଇଛି ୱାର୍ଲଡ ଡିଲାଇଟ୍ର। ବସ୍ତୁ ସକଳ ହେଲେ ବିଶ୍ୱ ଆନନ୍ଦର ଖୋଦିତ ପାନପାତ୍ର ଭଳି। ଜଣେ କଳ୍ପନା କରିପାରିବ, ଯେଉଁ ଅବଜେକ୍ଟ ଭିତରେ ଦେଇକରି ଭିତରେ ଆମେ ଚଳୁଛୁ, ଯେଉଁ ଅବଜେକ୍ଟ ଆମ ଚାରିପଟେ ଅଛନ୍ତି, ଚାରିଆଡ଼େ ଆମେ ସ୍ପର୍ଶ କରୁଛୁ, ସେଗୁଡ଼ିକ ୱାର୍ଲଡ ଡିଲାଇଟ୍ର ଗୋଟେ ପାନପାତ୍ର ଭଳି, cups of world delight. Can one imagine this? Carved cup, ଖୋଦିତ ପାନପତ୍ର ପରି ପ୍ରତ୍ୟେକ ବସ୍ତୁରେ ଡିଲାଇଟ୍ ପୂରି ରହିଛି। କାହିଁକିନା ସେ ଡିଲାଇଟ୍ ଏମିତି ପୁରା ଜୁଡ଼ବୁଡ଼ ହେଇକରି ଏ ସୃଷ୍ଟିରେ ରହିଛି ଯେ ପ୍ରତ୍ୟେକ ଅବଜେକ୍ଟ ମଧ୍ୟ ଗୋଟେ ଗୋଟେ କପ୍ ଭଳିଆ, ଡିଲାଇଟ୍ର କପ୍ ଭଳିଆ। Whose charmed wine is some deep soul's rapture drink. କି ସୁନ୍ଦର କବିତା! ହୁଜ୍ ଚାର୍ମଡ ୱାଇନ୍, ଯାହାର ମୋହନ ମଦିରା, is some deep soul's rapture drink. ତ ଯେମିତିକି ଗଭୀର ଆତ୍ମାର ଉଲ୍ଲାସ ପାନୀୟ, ରାପଚର ଡ୍ରିଙ୍କ। ତେଣୁ ବସ୍ତୁ ସକଳ ସହିତ ସୋଲ୍ର ଦେଖନ୍ତୁ କି ସମ୍ବନ୍ଧ, ଯେମିତି ତା ଭିତରେ ସେ ଉଲ୍ଲାସ ପାନୀୟ ଟିକେ ପାନ କରୁଛି। Even in this labour and dolour of ignorance, ସେଠୁ ପୁଣି ନେଗେଟିଭ୍ ଆର କଥା ଟିକେ ଦେଖୁଛନ୍ତି। ଯଦି ବା ଏଠି ଅଜ୍ଞାନରେ ଏହି ଶ୍ରମ ଆଉ ବେଦନା ଭିତରେ ଏ ପୃଥିବୀ ଭର୍ତ୍ତି ରହିଛି, on this hard perilous ground of difficult earth, ଏକଥାକୁ ସେ ଭୁଲି ଯାଉନାହାନ୍ତି। ସେ କେଉଁଠି କବିତ୍ୱ କରିକିରି ଆକାଶରେ ଉଡ଼ୁନାହାନ୍ତି। ସେ ତଳକୁ ଚାହିଁକିରି ପୁଣି କହୁଛନ୍ତି, ଏଇ ଯେଉଁ ଅଜ୍ଞାନର ଆଉ ଶ୍ରମ ଆଉ ବେଦନା ସେ ଭିତରେ ପୃଥିବୀଟି ବଡ଼ ଡିଫିକଲ୍ଟ ଆର୍ଥ, ବଡ଼ କଷ୍ଟକର, ବଡ଼ ଦୁରୂହ ଏ ପୃଥିବୀ। ଆଉ ସେଥିରେ ପେରିଲସ୍ ଗ୍ରାଉଣ୍ଡ, ତାର ଯେଉଁ ଭାରି କଠିନ, ହାର୍ଡ଼ ପେରିଲସ୍ ଗ୍ରାଉଣ୍ଡ, କଠିନ ମାରାତ୍ମକ ଭୂମି ଯେଉଁ ରହିଛି, ତା ଉପରେ in spite of death and evil circumstance, ହଁ, ମୃତ୍ୟୁ ଏବଂ ଅଶୁଭ ପରିସ୍ଥିତି ସବୁ ସତ୍ତ୍ୱେ ଏ କଷ୍ଟକର ପୃଥିବୀର ଭୂମି ଉପରେ a will to live persist, a joy to be, ଗୋଟେ will two ଲିଭ୍ ପରସିଷ୍ଟ କରୁଛି। ଏଇଠି ତିଷ୍ଠି ରହିବାର ଏକ ସଂକଳ୍ପ କାର୍ଯ୍ୟ କରୁଛି, ବଞ୍ଚି ରହିବାର ସଂକଳ୍ପ ବଜାୟ ରହୁଛି। ଆଉ ଗୋଟେ ଜୟ ଟୁ ବି, ଅସ୍ତିତ୍ୱର ଗୋଟେ ଖୁସି ରହୁଛି ଏଠି। In spite of all this, ଏତେ ବିପରୀତ ପରିସ୍ଥିତି ଭିତରେ ବି ସେ ଜୟ ତିଷ୍ଠି ରହୁଛି, a will to live persist. ତାହେଲେ ତ ଆମେ ସବୁ ବଞ୍ଚିବାର ଇଚ୍ଛା କରି ଏଠି ରହିଛୁ। ମଣିଷ ବଞ୍ଚିବାକୁ ଚାହୁଁଛି କାହିଁକି? ବଞ୍ଚି ରହିବାକୁ ଚାହୁଁଛି କାହିଁକି? There is joy to be. ସେଇ ଅସ୍ତିତ୍ୱର ଖୁସି ଏଇଠି ରହିଛି କିଛି ହେବାର। There is a joy in all that meets the sense. ଇନ୍ଦ୍ରିୟମାନଙ୍କୁ ତାର ଅନୁଭବ ଭିତରକୁ ଯାହା ଯାହା ସବୁ ଆସୁଛି, ତା ଭିତରେ ଖୁସି ଭର୍ତ୍ତି ହେଇକି ରହିଛି। A joy in all experience of the soul. ଅନ୍ତରାତ୍ମାର ସମସ୍ତ ଅନୁଭୂତି ଭିତରେ ଗୋଟେ ଖୁସି ଭାବ ରହିଛି। A joy in evil or a joy in good, a joy in virtue and a joy in sin. ଶୁଭ ଭିତରେ ରହିଛି, ଅଶୁଭ ଭିତରେ ରହିଛି, ପାପ ଭିତରେ ରହିଛି, ପୁଣ୍ୟ ଭିତରେ ରହିଛି। ଯେଉଁ ଯେଉଁ କଥା ଆମେ ତାକୁ ଟିକେ ପୁଣି ସମରାଇଜ୍ କରିବା। ଆମକୁ ଯୋଡ଼ିଏ ଜିନିଷ ଏଠି କହିଲେ, ସବୁଆଡ଼େ ଆନନ୍ଦ ପୂରି ରହିଛି। ପୃଥିବୀର ଅବସ୍ଥା କହିଲେ, ଏତେ ନେଗେଟିଭ୍ ହେଲେ ବି, ଏତେ ସବୁ ବହୁତ ଦୁରୂହ ଏ ପୃଥିବୀର ଜୀବନ, ଏଥିରେ ଶ୍ରମ ରହିଛି, ଅଜ୍ଞାନତା ରହିଛି, ଦୁଃଖ ରହିଛି, ଭର୍ତ୍ତି ହେଇ ରହିଛି, ତାହା ସତ୍ତ୍ୱେ ବି ଜୟ ସବୁଆଡ଼େ ରହିଛି। ଅପୋଜିଟ୍ସ ଭିତରେ ବି ଜୟ ରହିଛି। ସୋଲ୍ ତାକୁ କ'ଣ କରୁଛି? ତାକୁ ସେ ଗ୍ରହଣ କରୁଛି ତା ଭିତରୁ। A joy in evil, a joy in good, a joy in virtue and a joy in sin. ତ ସୋଲ୍ ଏ ସବୁଥିରୁ ମଧ୍ୟ ତାର ଆନନ୍ଦ ଗ୍ରହଣ କରୁଛି। ଦେଖିବା ସ୍ପେସ୍ କେମିତି ଭଗବାନଙ୍କର ଆନନ୍ଦକୁ ଧାରଣ କରିବାକୁ ଜାଗା ଦେଲା। ତ ବିଶ୍ୱ ବ୍ରହ୍ମାଣ୍ଡ ସବୁ କେମିତି ସୃଷ୍ଟି ହେଇଛନ୍ତି? ଭଗବାନଙ୍କ ଡିଲାଇଟ୍ ଯେହେତୁ ତାଙ୍କ ପାଖରେ ରହିବେ, ସେଥିପାଇଁ ସେ ଏତେ ସବୁ ସୃଷ୍ଟି କରିଛନ୍ତି। ଆଉ ସିଏ ଯେତେବେଳେ ସୃଷ୍ଟି କଲେ, କ'ଣ ତାଙ୍କର ଗୋଟେ କିଛି ହିସାବ ଅଛି? ଏ ତ ଇନଫିନିଟି, ଅନନ୍ତ। ସୃଷ୍ଟି କରୁ କରୁ ବହୁତ ଗୁଡ଼ିଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଗଲା। କାହିଁକିନା ସମସ୍ତେ ତ ଜୟକୁ ଏକ୍ସପ୍ରେସ୍ କରିବେ, ଭାବନ୍ତୁ। ତେଣୁ ଯେତେବେଳେ ଡିଭାଇନ୍ ବ୍ଲିସ୍ ଚାରିଆଡ଼େ ପୁରିଗଲା, ସେତେବେଳେ କୌଣସି ନା କୌଣସି ଜାଗାରେ ସେ ଜୟକୁ ପ୍ରକାଶ କରିବା ପାଇଁ କିଛି କିଛି ଆଧାର ମଧ୍ୟ ପ୍ରସ୍ତୁତ ହେବେ। ସେଥିପାଇଁ ପୃଥିବୀକୁ ବଛାଗଲା। ସାରା ବିଶ୍ୱର ଗୋଟେ କେନ୍ଦ୍ର ରୂପରେ ପୃଥିବୀ ରୂପ ପାଇଲା। ଆଉ ଏ ପୃଥିବୀ ତ ଖାଲି ଗୋଟେ ଜଡ଼ପିଣ୍ଡ ନୁହଁ, ସିଏ ବି ଡିଭାଇନ୍ ମଦରଙ୍କର, ପୃଥିବୀ ମାତା ସେଇଠୁ ସେଇ ସ୍ୱର୍ଗ ରାଜ୍ୟରୁ ଆସିଛନ୍ତି। ସେଇ ମାନେ ସବୁ ଯେମିତିକି ହାଇଏଷ୍ଟ ହେଭେନରୁ ସେ ଆସିଛନ୍ତି, ସଚ୍ଚିଦାନନ୍ଦଙ୍କ ଜଗତରୁ ସେ ଆସିଛନ୍ତି, ଏଠି ରୂପ ଗ୍ରହଣ କରିଛନ୍ତି ପୃଥିବୀ ରୂପରେ। ଗୋଟେ ଡିଭାଇନ୍ ବିଙ୍ଗ, ହଁ, ଡିଭାଇନ୍ ମଦରଙ୍କର ଗୋଟେ ରୂପ ଏଠି ରହିଛି। ତେଣୁ ଏଠି ଆର୍ଥର ଡେଷ୍ଟିନି ହେଉଛି ସେ ଜୟକୁ ରୂପ ଦେବା। ଏଇଟା ଗୋଟେ ମଜା କଥା। ତେଣୁ ଆମର ଏ ପୃଥିବୀଟା, ଆମେ ସବୁ ବିଶ୍ୱ ବ୍ରହ୍ମାଣ୍ଡ କଥା ଭୁଲିଯିବା। ଏ ପୃଥିବୀରେ ଯେଉଁ ବିଶେଷ କାର୍ଯ୍ୟ ପାଇଁ ଭଗବାନ ୟାକୁ ବାଛିଛନ୍ତି, ତାଙ୍କର ଲୀଳାଟିକୁ ଏଠି କନସେନ୍ଟ୍ରେଟ୍ କରିଛନ୍ତି, ସାରା ବିଶ୍ୱର କେନ୍ଦ୍ର ଭଳିଆ ହେଇକି ରହିଛି ପୃଥିବୀ। ତେଣୁ ସେଇଠି ସେଇ ଆନନ୍ଦଟିକୁ ଆମେ କେମିତି ଚାଖିବା, ସେଇ ଆନନ୍ଦର ତତ୍ତ୍ୱଟିକୁ ଜାଣିଲେ ଆମେ, ହଁ, ଯଦି ସେ ୱିଡ୍ର କରିଯାଉଛି, ସାରା ବିଶ୍ୱ ବୁଡ଼ିଯିବ ସବୁଆଡ଼େ, ଇଏ କ'ଣ କମ୍ ବଡ଼ କଥା? ତେଣୁ ଆମେ ସେଟିକୁ ଅନୁଭବ କରିବା। କେମିତି ଭାବରେ ଆମେ ବିଶ୍ୱାସ କରିବା ଯେ ପ୍ରତ୍ୟେକ ଅବଜେକ୍ଟ ତାଙ୍କର ଗୋଟେ carved cup of world delight। ଏଇଟାକୁ ଫିଜିକାଲି ଅନୁଭବ କରିବାକୁ ପଡ଼ିବ। କାହିଁକିନା ସେ ଯେମିତି ସୋଲ୍ ଆମର ବ୍ରିଦ୍ କରୁଛି, ଠିକ୍ ଅଛି, ଆକାଶରେ ଆନନ୍ଦ ଭର୍ତ୍ତି ହେଇ ରହିଛି, ଆଉ ସେ ସବୁ ଜୀବ ଜନ୍ତୁ ଭଲ ମନ୍ଦ ସମସ୍ତଙ୍କ ଜୀବନକୁ ଧାରଣ କରି ରହିଛି, ଆଉ ସିଏ ଯେମିତି କଜ୍ ଅଫ୍ କ୍ରିଏସନ୍ ହେଇକି ରହିଛି, ଇଭଲ୍ୟୁସନ୍ ଭିତରେ ଦେଇକରି ସେ ଧୀରେ ଧୀରେ ଖୋଲୁଛି। କିନ୍ତୁ ଆମକୁ ଏଇଟା ବିଶ୍ୱାସ କରିବାକୁ ପଡ଼ିବ ଯେ ସବୁ ବସ୍ତୁ ଜୟରେ ପରିପୂର୍ଣ୍ଣ, ଜୟରେ ପରିପୂର୍ଣ୍ଣ। ଏ ଆନନ୍ଦକୁ ପ୍ରକାଶ କରିବା ପାଇଁ ସବୁ ଅଛି। ଆମର ସେନ୍ସେସ୍ ମଧ୍ୟ ତାକୁ ଖୋଜୁଛନ୍ତି, ଆମ ସେନ୍ସେସ୍ ମଧ୍ୟ ଅଣ୍ଡାଳି ହେଉଛନ୍ତି ସେ ଜୟକୁ। ସେଇଟାକୁ ଅନୁଭବ କରିବାକୁ ପଡ଼ିବ। ଆମର ସୋଲ୍ ସବୁବେଳେ ସେ ଜୟରେ ଯେମିତି ସ୍ନାନ କରିକି ରହିଛି। Hidden bliss is at the root of things, ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଏହା ଉପରେ ମେଡ଼ିଟେସନ୍ କରାଯାଇପାରେ। ତାପରେ କହୁଛନ୍ତି, ଯେତେବେଳେ ଏ ଭଗବାନଙ୍କର ଆନନ୍ଦକୁ ସ୍ଥାନ ଦେବା ପାଇଁ ଆମ ସତ୍ତା ଭିତରେ ସୋଲ୍ସ ୱେର୍ ବର୍ନ। ଯଦି ସୋଲ୍ସ ନ ଆସିକିରି ଆମ ଭିତରେ, ସୋଲ୍ ମାନେ ଆସି ଯଦି ଆମ ଭିତରେ ନ ରହିଥାନ୍ତେ ବା ସୋଲ୍ ଆସି ନ ରହିଥାନ୍ତା, ଆମେ କେମିତି ଆନନ୍ଦଟିକୁ ଅନୁଭବ କରିଥାନ୍ତେ? ସିଏ ହେଉଛି ଗୋଟେ ଯେମିତି କନସସ୍ ଆଧାର ଭଗବାନଙ୍କ ଡିଲାଇଟ୍କୁ ଅନୁଭବ କରିବା ପାଇଁ ଏବଂ ସତ୍ତା ଭିତରେ ଖେଳେଇବା ପାଇଁ। ଆଉ ଯେହେତୁ ସାରା ବିଶ୍ୱ ସେ ଆନନ୍ଦକୁ ଧାରଣ କରି ରହିଛି, ସବୁ ଅବଜେକ୍ଟ ୱାର୍ଲଡ ଡିଲାଇଟ୍ର କପ୍ ଭଳିଆ ହେଇକି ରହିଛନ୍ତି, ଆଉ ସବୁ ଯେମିତି ଆମେ ତାକୁ ଛୁଇଁବା ମାତ୍ରକେ ବା ସେଇ କପ୍ ପାନପାତ୍ର ଭଳିଆ ଆମର ଗୋଟେ ରାପଚର ଡ୍ରିଙ୍କ ହେଉଛି, ସେଇ ଜିନିଷଟିକୁ ଅନୁଭବ କରିବାକୁ ପଡ଼ିବ। ଏଇ ଅସୁବିଧା ସତ୍ତ୍ୱେ ବି ଆମେ ୟାକୁ ଦେଖିବାନି ଜମା। ଏଠି ବହୁତ ଅନିଶ୍ଚିତତା, ଷ୍ଟ୍ରଗଲ୍, ଅଜ୍ଞାନତା ଭିତରେ ବିପଦପୂର୍ଣ୍ଣ ଜୀବନ, ତାକୁ ଆମେ ଦେଖିବାନି। ଆମେ ଦେଖିବା ଡିଲାଇଟ୍କୁ। ଡେଥ୍ ଆଉ ଇଭିଲ୍ ସର୍କମଷ୍ଟାନ୍ସେସ୍ ତାର ଥାଉ, ଯେଉଁ ଜୟଟି ପୂରି ରହି ସବୁଆଡ଼େ, ସେଇଟିକୁ କେମିତି ଆମେ ସର୍ବାଙ୍ଗୀନ ଅନୁଭବ କରିବା, ସେଇଟା ଗୋଟେ ବଡ଼ କଥା। ଏଇ ଯେଉଁ ଜିନିଷଟିକୁ ଆମେ କଣ୍ଟେମ୍ପଲେଟ୍ କରିବା, ପୂର୍ଣ୍ଣ ଯୋଗର ମୂଳ ଜିନିଷଟିକୁ ଏଇ ଟ୍ରାନ୍ସଫର୍ମେସନ୍ ପାଇଁ ଏଇ ଜୟଟିକୁ ପ୍ରାଣ ପ୍ରକୃତିରେ ଖେଳାଇବାକୁ ପଡ଼ିବ। ନହେଲେ କ'ଣ ହେବ? ଆମେ ରୂପାନ୍ତର କାର୍ଯ୍ୟରେ ଆଗକୁ ଯାଇପାରିବାନି। ସେ ମଧ୍ୟ ଗୋଟେ ଜାଗାରେ ସାବିତ୍ରୀରେ କହୁଛନ୍ତି, "From time's dull yoke released." ହଁ ସାର୍, ଯେମିତି ଗୋଟେ ନିରସ ଜୁଆଳି, ଜୀବନଟା ନିରସ କାହିଁ ହେଇଯାଉଛି? ହଁ, ଟାଇମ୍ସ ଡଲ୍ ୟୋକ୍, କାଳର ସେ ନିରସ ଜୁଆଳିରୁ କୌଣସି ପ୍ରକାର ବାହାରିକରି ଯଦି ମଣିଷ ଦେଖେ ସବୁଆଡ଼େ, ଏଇ ଜିନିଷଟିକୁ ସେ ଦେଖିବାକୁ ପାଇବ। ଯୋଡ଼ିଏ ଲାଇନ୍ ଆଉ ରହିଲା। Indifferent to the threat of karmic law, joy dares to grow upon forbidden soil. Indifferent to the karmic law. ଆପଣ ଦେଖନ୍ତୁ, ଏଠି ସବୁ ରହିଛି, କାର୍ମିକ ଲ ରହିଛି। Indifferent to the threat of karmic law. Karmic law କ'ଣ? ଯେମିତିକି ଆମେ ଗୋଟେ ଭାବୁଛେ, ଏଇ ଜଗତଟା ଯେମିତି କେତେ ଗୁଡ଼ାକ ବିଧାନ ଭିତରେ, କଠୋର ବିଧାନ ଭିତରେ ତିଆରି ହେଇକି ରହିଛି, ଆଉ ଭଲ ଜିନିଷ ଏଇଠି କିଛି ଗ୍ରୋ କରିପାରିବନି। ତାହେଲେ କାର୍ମିକ ଲ ହେଉଛି କଜ୍ ଆଣ୍ଡ ଏଫେକ୍ଟର ଲ। ପ୍ରତ୍ୟେକ ଜିନିଷର ଗୋଟେ କନସିକ୍ୱେନ୍ସ ଅଛି, କଜ୍ର ମାନେ ପ୍ରତ୍ୟେକ ଜିନିଷର ଗୋଟେ ଏଫେକ୍ଟ ରହୁଛି, କଜ୍ ଆଣ୍ଡ ଏଫେକ୍ଟ ରହୁଛି, ସିଏ ଆମକୁ ବାନ୍ଧିକି ରଖିଛି। ତେଣୁ ଯେତିକି ଦ୍ୱୈତ ତତ୍ତ୍ୱ ସବୁ ଆମ ଜୀବନରେ ସେ ତାରି ଫଳରେ ଆସିଛନ୍ତି, ମୃତ୍ୟୁ ବି ଆସିଛି। ତ ଡେଥ୍ ଆଉ କାର୍ମିକ ଲ ସବୁ ଏଇ ଜଗତକୁ ବଡ଼ କଠିନ କରିକି ରଖିଛନ୍ତି, ବହୁତ ସଫରିଂ ଦେଇଛନ୍ତି, କେହି ତା ଦେହରୁ ଖସି ଯାଇପାରୁନାହାନ୍ତି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, Indifferent to the threat of, ସେ ଯେତେ ଆମକୁ ଧମକଉ, ଯେତେ ଆମକୁ ଡରଉ, ସିଏ ଜୟଟା ଡରୁନାହିଁ। ସିଏ ଜୟ କର୍ମକୁ, କାର୍ମିକ ଲକୁ ଅସ୍ୱୀକାର କରୁନି, କିନ୍ତୁ ସେ ଗୋଟେ ହାୟର ପ୍ଲେନ୍ରୁ ଆସିଥିବାରୁ ତାକୁ ଖାତିର ନାହିଁ ଏ ମୃତ୍ୟୁ ଏବଂ ଏ କାର୍ମିକ ଲକୁ। ମୁଁ କାହିଁ ଅଧିକ ଖୁସି ହେବି? ଖୁସି ହେଲେ କାଳେ ବହୁତ ଖରାପ ହେବ। ମୁଁ ଦୁଃଖରେ ଚଳିଲେ ଭଲରେ ରହିବି। ବେଶୀ ଖୁସି ହେବା ଫଳରେ ମୋର ଯେମିତି ଭବିଷ୍ୟତରେ ବିପଦ ମାଡ଼ି ଆସିବ। ଏସବୁ ଭୟ ଯେଉଁ ରହିଛି, ମୃତ୍ୟୁର ଭୟ ଏଠି, ସେଇଥିପାଇଁ ଡିଲାଇଟ୍ଟା ବଡ଼ ସପ୍ରେସ୍ଡ ହେଇକି ରହିଛି। ବ୍ୟକ୍ତିକୁ ଖୁସି ହେବାର ସ୍ୱାଧୀନତା ବି ମଣିଷ ଦେଇନି, କାହିଁକିନା ସବୁବେଳେ କାର୍ମିକ ଲ ଆଉ ଡେଥ୍ ତାକୁ ସବୁ ଯେମିତି ଖୁଣ୍ଟୁଛନ୍ତି, ଡରଉଛନ୍ତି, ଧମକଉଛନ୍ତି, ତୁମେ ଏଠି ଏତେ ଖୁସି ହେଇପାରିବନି। କାହିଁକିନା ଡେଥ୍ର ବିପରୀତ ଜିନିଷ ହେଉଛି ଖୁସି, ଫଲସୁଡ଼ର ବିପରୀତ ଜିନିଷ ହେଉଛି ଜୟ, ହାପିନେସ୍। ଜୟ ଆଉ ହାପିନେସ୍ ଯଦି ପୃଥିବୀରେ ରାଜତ୍ୱ କରିବ, ସେମାନଙ୍କର ଅସ୍ତିତ୍ୱ ଲୋପ ହେଇଯିବ। ସେଥିପାଇଁ ସେ ସୁପ୍ରାମେଣ୍ଟାଲ କନସିୟସନେସ୍ ସେ ଡିଲାଇଟ୍କୁ ଧାରଣ କରିକି ଆସିଛି ଏ ଫଲସୁଡ଼ ଉପରେ କାର୍ଯ୍ୟ କରିବାକୁ। କିନ୍ତୁ ଆମେ ସିନା ତାକୁ କାର୍ଯ୍ୟ କରିବାକୁ ଦେଲେ ହେବ। ଆମେ ତ ଗୋଟେ ଏପରି ଏକ ସୀମିତ ଚେତନା ଅହଂ ଭିତରେ ରହିଛୁ ଅହଂର, ଯାହାଫଳରେ କି ଆମେ ଖୋଲିକିରି ଖୁସି ବି ହେଇପାରୁନୁ। କିପରି ଭାବରେ ଫଲସୁଡ଼ ଉପରେ ବିଜୟ ହାସଲ ହେବ? ସୁପ୍ରାମେଣ୍ଟାଲ କେମିତି ଅଭିବ୍ୟକ୍ତି ଲାଭ କରିବ? ସେଥିପାଇଁ ଏଗୁଡ଼ିକ ଲାଇନ୍ ଗୁଡ଼ିକ ଭାରି କ୍ଲୁ ରହିଛି ଏଥିରେ। ଏଇଟା ଟ୍ରାନ୍ସଫର୍ମେସନ୍ ପାଇଁ ବଡ଼ ମାନେ ଗୋଟେ ଅକଲ୍ଟ କ୍ଲୁ ଆମକୁ ଯୋଗାଇ ଦେବ। ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ପ୍ରକୃତରେ ମୃତ୍ୟୁ, କାର୍ମିକ ଲ, ଅନ୍ୟାନ୍ୟ ଜିନିଷ, ଫଲସୁଡ଼ ବିରୁଦ୍ଧରେ ଆମକୁ ଯୁଦ୍ଧ କରିବାକୁ ହେଲେ ଆମ ପ୍ରାଣ ହାୟର ଭାଇଟାଲ ପ୍ରଥମେ ଆଗ ସେ ଜୟକୁ ଧାରଣ କରିବା ଦରକାର। ଏବଂ ଏ ଅସ୍ତିତ୍ୱଗତ ଆନନ୍ଦ ଚାରିଆଡ଼େ ଯେଉଁ ପୂରି ରହିଛି ଏବଂ ସୁପ୍ରାମେଣ୍ଟାଲ କନସିୟସନେସ୍ ଯେଉଁ ଆସିଛି, ସିଏ ବର୍ତ୍ତମାନ ସମସ୍ତେ ତାକୁ ତାର ନିଶ୍ୱାସ ପ୍ରଶ୍ୱାସରେ ସବୁ ଗ୍ରହଣ କରୁଛନ୍ତି। ସେ ଗୋଟେ ଡିଲାଇଟ୍ ପ୍ରିନ୍ସିପଲ୍ ଯେହେତୁ ଆମେ ସେ ଆନନ୍ଦକୁ ସବୁବେଳେ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ନେଉଛୁ। ଏଇ ଜିନିଷକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଆମ ଭିତରେ, ଆମ ଚେତନାରେ ଖେଳାଇବାକୁ ପଡ଼ିବ ଏବଂ ଆମକୁ ମଧ୍ୟ ଏହାର ପରିଚୟ ଅନ୍ୟମାନଙ୍କୁ ଦେବାକୁ ପଡ଼ିବ। ଶ୍ରୀଅରବିନ୍ଦ ଯେଉଁ କଥା ସବୁ ଲେଖିଛନ୍ତି, ସେ ବିଷୟରେ ଅନ୍ୟମାନେ ଜାଣିବା ବି ଦରକାର ଯେ ଆମେ ବଞ୍ଚିତ ହେଇକରି କାହିଁକି ରହିଛୁ, ଜୀବନ କାହିଁକି ଏ ଡଲ୍ ୟୋକ୍ ଅଫ୍ ଟାଇମ୍ସ, ଯେ ଯେମିତି କାଳର ନିରସ ଜୁଆଳି ସିଏ ଆମକୁ ମାଡ଼ି ବସିଛି, ଆମେ ଜୟଟାକୁ ଅନୁଭବ କରିପାରୁନୁ। ତେଣୁ ଇଏ ସବୁ ଯେମିତି ଗୋଟେ ଫରବିଡ଼ିନ୍ ସଏଲ୍ରେ ଏଠି ଜୟ ବଢ଼ୁଛି, କିନ୍ତୁ ଜୟ ହାୟର କନସିୟସନେସ୍, ହାଇଏଷ୍ଟ କନସିୟସନେସ୍ ହେଇଥିବାରୁ ଆକୁ ସେ ଖାତିର କରୁନି। ଆପଣ ଗୋଟେ ବଗିଚାରେ ଯେମିତି ରହିଛି, ଆପଣ ଦେଖିବେ ଏଇ ପୃଥିବୀର ଇଏ ଭିତରେ ଫଲସୁଡ଼ ମାନେ ନୋଟିସ୍ ମାରିଛନ୍ତି, "Nothing good can grow here." କୌଣସି ଭଲ ଜିନିଷ ଏଠି ବଗିଚାରେ ବଢ଼ିପାରିବ ନାହିଁ। ସେମାନେ ଏମିତି ଏହାକୁ ଅକ୍ତିଆର କରିନେଇଛନ୍ତି ଯେ କି ହାପିନେସ୍ ବା ଜୟ, ଖୁସି ଭାବ କିମ୍ବା କୌଣସି ସେଇ ସମ୍ବନ୍ଧୀୟ ଯେତେ ପ୍ରିନ୍ସିପୁଲ୍ ସିଏ ଏଇଠି ବଢ଼ିପାରିବ ନାହିଁ। ଏଇଠି କେବଳ ଦୁଃଖ ରହିବ, ଏଇଠି କେବଳ ଦ୍ୱନ୍ଦ୍ୱ ରହିବ, ଡୁଆଲିଟି ରହିବ, ଏଇଠି ବିଧାନ ରହିବ, ସେ ପୁଣି ନିଷ୍ଠୁର ବିଧାନ, ଅତି କଠୋର ବିଧାନ ସବୁ ରହିବ। ଏଠି କେହି ହସିପାରିବେନି, ଏଠି କେହି ଖେଳିପାରିବେନି କି ଖୁସି ହେଇପାରିବେନି। ଯଦି ବା କେହି ଖୁସି ହେବେ, ହଠାତ୍ ଗୋଟେ ପ୍ରେରଣା ଯିବ ଫଲସୁଠୁ, ବେଶୀ ଖୁସି ହୁଅନା, ବିପରୀତ ଜିନିଷ ହେଇଯାଇପାରେ। ଏସବୁ ବାତାବରଣ ଭିତରେ ରହିଛି। ଆମକୁ ସେ କଲେକ୍ଟିଭ୍ ସଜେସନ୍କୁ ପୂର୍ଣ୍ଣ ଭାବରେ ହଟେଇବାକୁ ପଡ଼ିବ ଏବଂ ଗୋଟେ ଜୟର ଆଟମୋସ୍ଫିୟର ଚାରିଆଡ଼େ ଖେଳାଇବାକୁ ପଡ଼ିବ। ତା'ର ବାହନ ହେଉଛି ସାଇକିକ୍ ବିଙ୍ଗ, ସେ ଚୈତ୍ୟ ହେଉଛି ତା'ର ବାହନ। ସିଏ ସବୁକୁ କ୍ୟାରି କରିବ ଏବଂ ଆମର ଏଇ ନିରସ ଶୁଷ୍କ ବାହ୍ୟ ସତ୍ତାରେ ସେ ଜୟକୁ ଖେଳେଇବ। ସେଥିପାଇଁ କାରଣ ଆମର ଆୱାର ସୋଲ୍ସ ୱେର୍ ବର୍ନ। ଦେଖନ୍ତୁ, ସବୁ ଗୋଟେ ଗୋଟେ ବଢ଼ିଆ ଚାବି ସବୁ ଦେଇଛନ୍ତି, ଗୋଟେ କି ସେଣ୍ଟେନ୍ସ, କି ୱାର୍ଡ଼ସ୍ ଦେଇଛନ୍ତି। ତାକୁ ଆମକୁ ଏଇ ପ୍ୟାସେଜଟିକୁ ଅନୁଧ୍ୟାନ କରିବାକୁ ପଡ଼ିବ, ଆ ଉପରେ ମେଡ଼ିଟେସନ୍ କରିବାକୁ ପଡ଼ିବ। ଆମର ସୋଲ୍ ଜନ୍ମ ହେଇଛି ସେଇ ଆମ ସତ୍ତା ଭିତରେ ଜୟକୁ ଖେଳେଇବାକୁ। ଇନ୍ ଆୱାର ସେଲ୍ଫ ବୋଲି ୱାର୍ଡ଼ଟି ଅଛି। ତେଣୁ ଏସବୁ ଜିନିଷ ସତ୍ତ୍ୱେ ଯେତେ ଇଗ୍ନୋରାନ୍ସ, ସଫରିଂ, ଯେତେ ଫଲସୁଡ଼ ରହିଛି, ମୃତ୍ୟୁର ଧମକ ରହିଛି, ମୃତ୍ୟୁର ସବୁ ଯେମିତିକି ଆମେ କହୁଛେ ସେଇଟା ଚରମ ସତ୍ୟ, ସବୁ ଭୁଲ ଜିନିଷ, ସବୁ କଲେକ୍ଟିଭ୍ ସଜେସନ୍କୁ ହଟେଇ ଦେବାକୁ ପଡ଼ିବ। ତାହା ହେଲେ ଯାଇକରି ଆମେ ସେଇ ସୁପ୍ରାମେଣ୍ଟାଲ ଫୋର୍ସର ଆମ ଶରୀର ଭିତରେ ତା'ର ଆକ୍ସନ୍କୁ ଆମେ ଆଲାଉ କରିପାରିବା। ଅଦରୱାଇଜ୍ ଯେତେବେଳେ ଆମ ଭିତରେ ସୀମିତତା ରହୁଛି, ସଂକୀର୍ଣ୍ଣତା ରହୁଛି, ଜୁଗୁପ୍ସା ରହୁଛି, ଲୁଚି ରହିବାର ଭାବ ରହୁଛି, ସଂକୀର୍ଣ୍ଣ ରହିଯିବାର ଭାବ ରହୁଛି, ଜୁଗୁପ୍ସା, ଶ୍ରିଙ୍କିଂର ଭାବ ରହୁଛି, ସେ ଶ୍ରିଙ୍କିଂର ଭାବଟି, ଜୁଗୁପ୍ସା ହେଉଛି ଡିଲାଇଟ୍ର ଶତ୍ରୁ।
ଦେଖନ୍ତୁ, ଜୁଗୁପ୍ସା ହେଉଛି, ଶ୍ରୀଅରବିନ୍ଦ ଜୁଗୁପ୍ସା ଆଉ ତିତିକ୍ଷା କଥା କହିଛନ୍ତି। ତିତିକ୍ଷା ହେଉଛି ବିଶାଳତାକୁ ଫେସ୍ କରିବା, ଟୁ ଏଣ୍ଡିଓର ଆଣ୍ଡ ଫେସ୍। ତ ଯେ ଏଇସବୁ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଜୟ ରାଜତ୍ୱ କରୁଛି, ଗୋଟେ ସାଇଡ଼୍ରେ ଡେଥ୍ ଆଉ ଫଲସୁଡ୍ ଇଗ୍ନୋରାନ୍ସ ରାଜତ୍ୱ କରୁଛନ୍ତି। ଦୁଇଟି ସାଇଡ଼୍ କଥା ଆମେ ଚିନ୍ତା କରିବା। ଯେତେବେଳେ ଇଏ ଏତେ ପାୱାରଫୁଲ୍ ହେଇକରି ଅଛନ୍ତି, ସେଇ ସାଇଡ଼୍କୁ ସପ୍ରେସ୍ କରିକି ସବୁବେଳେ ରଖିଛନ୍ତି। ତେଣୁ ଏଣ୍ଟାୟାର ମ୍ୟାନକାଇଣ୍ଡକୁ ସେ ସପ୍ରେସ୍ କରିକି ରଖିଛନ୍ତି। ଇଏ ଭିତରେ କ'ଣ ହେଇଛି, ଯେତେବେଳେ ଆମେ ଗୋଟିଏ ଗୋଟିଏ କଥା ନେବା ଯେ କି ଆମେ let us face and endure କାହାକୁ ନା ପ୍ରକୃତିର ବିଧାନ, କର୍ମର ବିଧାନ, ଭାଗ୍ୟର ବିଧାନ, ମୃତ୍ୟୁ, ଅମୁକ ସମୁକ, ଏସବୁ ସତ୍ତ୍ୱେ ବି ଏଠି ଗୋଟେ ସୁପ୍ରାମେଣ୍ଟାଲ କମ୍ୟୁନିଟି ଗଢ଼ି ଉଠିବ। ଏଇ ଯେଉଁ ଆଶ୍ୱାସନା ଆମକୁ ଦେଇଛନ୍ତି ମା ଶ୍ରୀଅରବିନ୍ଦ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ସ୍ୱରୂପ, to console you I may say that ଯେଉଁ ଆଟମସ୍ଫିୟରରେ ତୁମେ ନିଶ୍ୱାସ ପ୍ରଶ୍ୱାସ ସେଠି ସୁପ୍ରାମେଣ୍ଟ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁଟା ହେବା ଅନିବାର୍ଯ୍ୟ, ସେଇଟା ହେଉଛି supramental community, supramental humanity, supramental race, gnostic being ମାନଙ୍କର ରେସ୍। ଇଏ ସବୁର ଚ୍ୟାଲେଞ୍ଜ ସତ୍ତ୍ୱେ ସିଏ ଗ୍ରୋ କରୁଛି। କିଏ ବେଶୀ ପାୱାରଫୁଲ୍? ଏ ଫଲସହୁଡ଼ର ୱାର୍ଲଡ ଆଉ ଡେଥର ୱାର୍ଲଡ ବେଶୀ ପାୱାରଫୁଲ୍। ସାବିତ୍ରୀ କ'ଣ କହିଛନ୍ତି ଡେଥକୁ? ସେଇଠି ମନେ ପକାଇବା ଏବଂ ଏ ପସିବିଲିଟି ଉପରେ ବେଶୀ ବିଶ୍ୱାସ ରଖିବା। ମା ଶ୍ରୀଅରବିନ୍ଦଙ୍କ କଥାକୁ ସବୁବେଳେ ଉଚ୍ଚ ଆସନ ଦେଇକରି, ଉଚ୍ଚ ସ୍ଥାନ ଦେଇକରି, ଏକବାର ସତ୍ୟ ଭାବିକରି, ନିଶ୍ଚିତ ଆର ସର୍ଟେନିଟି, ସୁପ୍ରାମେଣ୍ଟାଲ ଆକ୍ସନର ସର୍ଟେନିଟି ବିଷୟରେ ଆମ ଭିତରେ ପୁରା ଏକ ସନ୍ଦେହଯୁକ୍ତ ଭାବ ଉତ୍ପନ୍ନ ହେବା ଫଳରେ ପୁରା ସନ୍ଦେହ ମୁକ୍ତ, ନିଶ୍ଚିତ ହେବ, ନିଶ୍ଚିତ ହେବ, ଏ ଭାବ ବଢ଼ିବ ସମସ୍ତଙ୍କ ଭିତରେ, ତ ଏମାନେ ଦୁର୍ବଳ ହେବାକୁ ଆରମ୍ଭ କରିବେ। ଏଇଠି ଆମେ ମାଙ୍କର ଆଉ ଗୋଟେ କଥା ପଢ଼ିବା। ବହୁତ ସୁନ୍ଦର ମା ଲେଖୁଛନ୍ତି। ମା କହୁଛନ୍ତି ଶ୍ରୀଅରବିନ୍ଦଙ୍କ କଥାକୁ କୋଟ୍ କରିକିରି, what Sri Aurobindo says. ଏଠି 5 ଡିସେମ୍ବର 1956 CWMର 8 ନମ୍ବର ଭଲ୍ୟୁମ୍ରୁ ଗୋଟେ ପ୍ୟାସେଜ୍ ଖାଲି ନେଇଛି, ବହୁତ relevant. What Sri Aurobindo says is that this enjoying, this joy, this pleasure, on whatever level it be, high or low, must be replaced by an inner bliss which is communicated to the whole being and is continuous, even, that is, something that needs no reason, no cause for its existence. The cause is the contact with the divine bliss which is everywhere and in all things. So once you are in relation with this universal and eternal bliss, you no longer need an outer object. The outer cannot be have the outer cause to have a joy. It is objectless. And being objectless, it can be continuous, even, evenକୁ inverted. ତେଣୁ ଆମେ ଯେତେବେଳେ ଆର କୌଣସି ମାନେ ଏଠି ଅବଜେକ୍ଟ ଉପରେ ନିର୍ଭର କରିବା ନାହିଁ, ସବୁଆଡ଼େ ସିଏ ପୂରି ରହିଛି, ତାକୁ ଆମେ ସିଧାସଳଖ ତା କଣ୍ଟାକ୍ଟରେ ରହିବା। କୌଣସି ଅବଜେକ୍ଟ ଉପରେ ସେ ନିର୍ଭର କରିବ ନାହିଁ। ତେଣୁ ଏଇଟା କଣ୍ଟିନ୍ୟୁଅସ୍ ରହିବ, ଆସୁଛି ଯାଉଛି, ଆସୁଛି ଯାଉଛି। ଆମେ ବର୍ତ୍ତମାନ ଅବଜେକ୍ଟ ଉପରେ ଡିପେଣ୍ଡ କରୁଥିବାରୁ ସେଠି ଆସୁଛି ଯାଉଛି, ଆସୁଛି ଯାଉଛି। Whatever the outer circumstances, whatever you may be doing, you are in the same state of joy, continuous, even, ସମାନ ଭାବରେ। For this joy does not depend upon outer things. କାରଣ ଯେତେବେଳେ ଅସ୍ତିତ୍ୱଗତ ଆନନ୍ଦ ସେଇଠି, ସେ ଆଉଟର ଅବଜେକ୍ଟ ଉପରେ କେମିତି ଡିପେଣ୍ଡ କରିବ? In spite of all object ସେ ଆସିବ, କାରଣ ସେ ଅସ୍ତିତ୍ୱଗତ ଆନନ୍ଦ, ସେ ମୂଳରେ ସବୁର ଅଛି, ସେ ସୃଷ୍ଟିକୁ ଧାରଣ କରି ରହିଛି, ସେ କେମିତି କାହା ଉପରେ ନିର୍ଭରଶୀଳ ହେବ? କିନ୍ତୁ ଆମେ ଜୟ ପାଇଁ ଅନ୍ୟ ଜିନିଷ ଉପରେ ନିର୍ଭରଶୀଳ ହେଉଥିବାରୁ କଣ୍ଟିନ୍ୟୁଅସ୍ ହେଉନି। ସେଥିପାଇଁ ଶ୍ରୀଅରବିନ୍ଦ ବୁଝେଇ ଦେଉଛନ୍ତି ଏଇଠି କଣ୍ଟିନ୍ୟୁଅସ୍ ହେବ। ମା ଶ୍ରୀଅରବିନ୍ଦଙ୍କ କଥା ଟିକେ କୋଟ୍ କରି କହୁଛନ୍ତି। ତ ଡିଭାଇନ୍ ତାପରେ କହୁଛନ୍ତି, you have found the source of joy in yourself, ଆମର ସୋଲ୍ରେ, that is the divine presence communicates with the divine, with the divine, communication with the divine, divine presence ସହିତ କମ୍ୟୁନିକେସନ୍ ଅର୍ଥ ଭଗବାନଙ୍କ ସହିତ କମ୍ୟୁନିକେସନ୍ ଭଳିଆ। And having found this source of joy in yourself, you need nothing else. ଆଉ କ'ଣ ଦରକାର? Nothing whatsoever to have this joy. And as it has no cause, it does not cease. It is a constant state. ତାର ଯେହେତୁ କିଛି କାରଣ ନାହିଁ, ଏ ପ୍ରକୃତରେ ବନ୍ଦ ହୁଏନି, କନଷ୍ଟାଣ୍ଟ ଷ୍ଟେଟ୍ରେ ଜୟଟି ରହିବ।